ଆଜିର ଏହି ବାଇଗଣ ମସଲା ଦେଖିଲା ପରେ ଆପଣମାନେ ମାଛ ଭଜା, ମାଛ ତରକାରୀ ବି ଖାଇବାକୁ ଇଚ୍ଛା କରିବେନି, କାହିଁକି ନା ଏହାକୁ ଘରେ ଥିବା ମସଲାରେ ମୁଁ ବନେଇଛି। କେମିତି ବନେଇଛି ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ସୁନ୍ଦର ବାଇଗଣ ମସଲା ରେସିପି ପାଇଁ ଏଇଠି ମୁଁ ନେଇଛି ତିନୋଟି ବାଇଗଣ। ବାଇଗଣ ଗୁଡ଼ିକ ଆପଣମାନେ ପୁରା କମଳିଆ ବାଇଗଣ ନେବେ, ଯାହାଫଳରେ ରେସିପିଟି ଭଲ ଲାଗିବ। ପାଖାପାଖି 400 ଗ୍ରାମ ବାଇଗଣ ହେବ। ତ ପ୍ରଥମେ ବାଇଗଣକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ବାଇଗଣକୁ ଆମେ କାଟିବା। ଏଇଠି ବାଇଗଣ କାଟିବା ହେଉଛି ଇମ୍ପୋର୍ଟାଣ୍ଟ। ତ ଆପଣମାନେ କ'ଣ କରିବେ ନା, ବାଇଗଣକୁ ଏଇଭଳି ମଝିରୁ ଦୁଇ ଫାଳ କରିନେବେ। ତ ମୁଁ ଏଇଠି ଗୋଟେ ବାଇଗଣକୁ କାଟିକି ଦେଖେଇ ନେଉଛି। ବାଇଗଣକୁ ଆପଣମାନେ ଏଇଭଳି ଦୁଇ ଫାଳ କରିନେବେ। ବାଇଗଣକୁ ଆପଣମାନେ ତା'ର ଡେମ୍ଫ ସହିତ ଦୁଇ ଫାଳ କରିବେ। ତାପରେ ତା'ର ବାହାର ଭୁଣ୍ଡିକୁ ଏଇଭଳି କାଟିକି ବାହାର କରିନେବା। ଏଇଠି ବାଇଗଣର କ୍ୱାଣ୍ଟିଟିକୁ ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ତ ଏବେ କ'ଣ କରିବା ନା, ବାଇଗଣକୁ ମଝିରୁ ଚିରା ଲଗାଇ ନେବା, ଯେଭଳି ତଳପଟ କଟି ନଯାଏ ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଏଇଭଳି କରିକି ମଝିରୁ ଯେତେବେଳେ ଚିରା ଲଗାଇ ନେବା, ଯାହାଫଳରେ ବାଇଗଣ ଭିତରେ ମସଲା ତକ ଭଲ ଭାବରେ ପଶିବ ଆଉ ବାଇଗଣ ଗୁଡ଼ିକ ଖାଇବାକୁ ଅଧିକ ସ୍ୱାଦିଷ୍ଟ ଲାଗିବ। ତ ଏଇଭଳି କରିକି ମୁଁ ବାଇଗଣ ତକ ସବୁ ଏଇଠି କାଟିନେଲି। ତ ଏବେ ଆମେ ବାଇଗଣକୁ ସାଇଡ଼ରେ ରଖିବା। ଗୋଟେ ପ୍ଲେଟ୍ ନେବା, ସେଥିରେ ଦେବା ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ତା ସହିତ ଦେବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ଏସବୁ ମିଶାଇଲା ପରେ କାଟିକି ରଖିଥିବା ବାଇଗଣକୁ ନେବା। ଲଙ୍କା, ଲୁଣ, ହଳଦୀ ପାଉଡ଼ରର ମିଶ୍ରଣକୁ ବାଇଗଣ ଉପରେ ଏଇଭଳି ଭଲ ଭାବରେ କୋଟ୍ କରିନେବା, ଯାହାଫଳରେ ବାଇଗଣ ଗୁଡ଼ିକ କଳା ପଡ଼ିବନି, ତା ସହିତ ଖାଇବାକୁ ମଧ୍ୟ ସୁନ୍ଦର ଲାଗିବ। ଦେଖନ୍ତୁ, ସବୁତକ ବାଇଗଣ ଉପରେ ମୁଁ ଭଲ ଭାବରେ କୋଟ୍ କରି ନେଇଛି। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଗ୍ୟାସ୍ ଅନ୍ କରିନେଇଛି, ସେଥିରେ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ଦେଇଦେଉଛି 4 ଚାମଚ ପାଖାପାଖି ସୋରିଷ ତେଲ। ଆପଣମାନେ ଏଇ ରେସିପିଟି ସୋରିଷ ତେଲରେ ବନାନ୍ତୁ, ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ତେଲ ଯେତେବେଳେ ଭଲ ଭାବରେ ଗରମ ହେବ, ଆପଣମାନେ ସେତେବେଳେ ବାଇଗଣ ତକ ତେଲକୁ ଆଡ଼୍ କରିନେବେ। ବାଇଗଣ ତ ଭାଜିବା ପାଇଁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 40ରୁ 50 ସେକେଣ୍ଡ ଆମେ ବାଇଗଣକୁ କଭର୍ କରିନେବା। ଏଇଠି 40ରୁ 50 ସେକେଣ୍ଡ ହେଇଗଲାଣି, ତ କଭର୍କୁ କାଢ଼ି ନେବା। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ମୁଁ ଲେଉଟେଇ ନେଉଛି। ଏଇଠି ମୋର ଛୋଟ କଡ଼େଇ, ତ ଏମିତି ତିନୋଟି ବାଇଗଣ ମୁଁ ଭାଜି ନେଉଛି। ଆଉ ଗୋଟେ ଷ୍ଟେପ୍ରେ ମୁଁ ବଳକା ବାଇଗଣ ତାକୁ ଭାଜି ନେବି। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଲେଉଟେଇ ନେଇଥିଲି। ଏଇଠି ବାଇଗଣ ତକ ମୋର ହେଇଗଲାଣି, ତ ମୁଁ କାଢ଼ି ନେଉଛି। ଆପଣମାନେ 80% କୁକ୍ କରିବେ, ବେଶୀ ଭାଜିବେନି। ସେମ୍ ପ୍ୟାନ୍ରେ ବଳକା ତେଲରେ ଦେଇଦେଉଛି 2ଟି ଶୁଖିଲା ଲଙ୍କା, ତା ସହିତ ମୁଁ ଏଇଠି ଦେଉଛି ହାଫ୍ ଚାମଚ ଗୋଟା ଜିରା। ଗୋଟା ଜିରା ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ ଆଡ଼୍ କରିନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା। ତ ଏଇଠି ମୁଁ କହି ରଖୁଛି, ମୁଁ ବାଇଗଣ ମସଲା ଫ୍ରାଏ କରୁଛି। ତ ଆପଣମାନେ ଯଦି ବାଇଗଣ ଗ୍ରେଭି କରିବେ, ତାହେଲେ ଏଇଠି ଆପଣଙ୍କର ପିଆଜ ଟିକେ ଅଧିକା ଲାଗିପାରେ। ତ ଆପଣମାନେ ଯଦି ଗ୍ରେଭି ବନେଇବେ, ଅଧିକା ପିଆଜ ଦେଇକି ବନେଇ ପାରିବେ। ତ ପିଆଜକୁ ଆମେ ହାଲକା ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ଏଇଠି ଦେଇ ନେଉଛି ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର। ମୁଁ ଦେଉଛି ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାକି ରାଗ ହେବନି, ଖାଲି ଟିକେ ଯାହା କଲର୍ ହେବ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଦେଉଛି 4ରୁ 5 କୋଲା ରସୁଣ, 3ଟି କଞ୍ଚା ଲଙ୍କା ତାକୁ ଛେଚି ନେଇଥିଲି, ଆଡ଼୍ କରିନେଉଛି। ଆପଣମାନେ ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, କାହିଁକିନା ଆମେ ବାଇଗଣରେ ପୂର୍ବରୁ ଲଙ୍କା ଗୋଳେଇଥିଲେ। ତ ଅଳ୍ପ କିଛି ପାଣି ଦେଇକି ମସଲାକୁ କଷି ନେବା। ପାଖାପାଖି 1 ମିନିଟ୍ ମସଲା କଷି ହେଲା ପରେ ଏଇଠି ମୁଁ ଦେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର, ତା ସହିତ 1 ଚାମଚ କଟା ଧନିଆ ପତ୍ର, ତା ସହିତ ଏଇଠି ମୁଁ ଦେଇ ନେଉଛି ଗୋଟେ ଟମାଟର ପ୍ୟୁରି। ତ ଏସବୁକୁ ଦେଇକି ଭଲ ଭାବରେ ମସଲାକୁ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି।
ଆପଣମାନେ ମଝିରେ ମଝିରେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ମସଲାକୁ କଷି ପାରିବେ। ତ ଏଇଠି ଅଳ୍ପ ଟିକେ ପାଣି ଦେଇକି ମସଲା କଷି ନେଉଛି। ତା ସହିତ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣମାନେ ମସଲା ପାଇଁ କେବଳ ଦେବେ, କାହିଁକିନା ପୂର୍ବରୁ ବାଇଗଣ ଆମେ ଲୁଣ ଦେଇଛେ। ତ ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଯାଇଛି। ତ ଜାଣିବେ ଯେ ମସଲା ଆମର ଭଲସେ କଷି ହେଇଗଲାଣି ବୋଲି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନେ ଧ୍ୟାନ ଦିଅନ୍ତୁ। ଯେହେତୁ ଆମେମାନେ ବାଇଗଣ ମସଲା ଫ୍ରାଏ ବନାଉଛନ୍ତି, ତ ସେଥିପାଇଁ ମସଲାକୁ କ'ଣ କରିବା ନା ପ୍ୟାନ୍ର ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିନେଉଛି। ତାପରେ ବାଇଗଣକୁ ଏଇଭଳି ସାଇଜ୍ କରିକି ଦେଇନେବା। ପ୍ରଥମେ ଆମେ ବାଇଗଣକୁ ଯେଉଁଟା କାଟିଛେ ତା ଭିତର ପଟ, ତ ସେଇଟାକୁ ଦେଇନେବା। 3ରୁ 4 ଚାମଚ ପାଣି ଟିକେ ଦେଇନେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବା। କଭର୍ ବନ୍ଦ କରିନେବା ପାଖାପାଖି 1ରୁ 1.5 ମିନିଟ୍। ତ ଏଇଠି 1ରୁ 1.5 ମିନିଟ୍ ହେଇଗଲାଣି। ତ କଭର୍କୁ ଖୋଲି ନେବା। ବାଇଗଣ ତକ ଆର ସାଇଡ଼୍କୁ ଲେଉଟେଇ ନେବା। ବାଇଗଣ ଆମର ଆଗରୁ 80% କୁକ୍ ହେଇଥିଲା, ତ ଏମିତିରେ ବାଇଗଣ ଆମର ଆଉ 2-3 ମିନିଟ୍ ଭିତରେ ହେଇଯିବ। ତ ସବୁତକ ବାଇଗଣ ଲେଉଟିଲା ପରେ ଏଇଠି ମୁଁ କଞ୍ଚା ଲଙ୍କା 3ରୁ 4ଟି ଦେଉଛି, ତାକୁ ମଝିରୁ କଟ୍ କରିନେଇଛି। ତାପରେ ଦେଇଦେଉଛି 1 ଚାମଚ ସୋରିଷ ତେଲ। ପୁଣି କଭର ବନ୍ଦ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବା। ଏଇଠି 2 ମିନିଟ୍ ହେଇଗଲାଣି, ତ କଭରକୁ ଖୋଲି ନେଉଛି। ଦେଖନ୍ତୁ, ବାଇଗଣ ତକ ଆମର ସୁନ୍ଦର ଭାବରେ ସିଝି ଯାଇଛି। ବହୁତ ହି ଟେଷ୍ଟି ୟମି ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ। ରୁଟି ଭାତ ସବୁଥିରେ ଖାଇବେ। ଏହା ଆଗରେ ମାଛ ଭଜା ବି ଫିକା ଲାଗିବ। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ବାଇଗଣ ମସଲା ଫ୍ରାଏ। ତ ଆପଣମାନେ ଏ ରେସିପିଟି ନିଶ୍ଚିନ୍ତ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଠି ମୁଁ କାଟିକି ଦେଖାଇ ଦେଉଛି ମସଲା ତକ କେମିତି ଭିତରକୁ ପୁରା ବାଇଗଣର ଭିତରକୁ ଯାଇଛି ଆଉ ବହୁତ ହି ଟେଷ୍ଟି ଲାଗିବ ଏ ରେସିପିଟି। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।